59 କୋଟିରୁ ଅଧିକ ଟଙ୍କାର ବଜେଟରେ ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ଅନୁଯାୟୀ କନ୍ୟାଙ୍କର ବୟସ 18ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ ଏବଂ ବରଙ୍କର ବୟସ 21ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ବର ଓ କନ୍ୟା ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଏଥିରେ ପ୍ରଥମ ବିବାହ ପାଇଁ ପ୍ରାଥମିକତା ଦିଆଯାଇଥିବା ବେଳେ ବିଧବା ପୁନର୍ବିବାହକୁ ମଧ୍ୟ ସରକାରଙ୍କ ତରଫରୁ ଇଏ ମଧ୍ୟ ଉତ୍ସାହିତ କରାଯାଉଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଏହା ହେଉଛି ମହିଳା ଓ ଶିଶୁ ବିଭାଗ ବିକାଶ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ରାଜ୍ୟ ସରକାରଙ୍କର ଏକ କଲ୍ୟାଣମୂଳକ ଯୋଜନା, ଯେଉଁଥିରେ ଯୋଗ୍ୟ କନ୍ୟାଙ୍କର ବିବାହ ପାଇଁ ଆର୍ଥିକ ସାମଗ୍ରୀ ଇଏ ସାହାଯ୍ୟ ପ୍ରଦାନ କରାଯାଉଅଛି। ଆମର ଏହି ଯୋଜନା ସମାଜରେ ବାଲ୍ୟ ବିବାହକୁ ନିବାରଣ କରିବା ସହିତ ବୈଧ ବୟସରେ ବିବାହକୁ ପ୍ରୋତ୍ସାହନ ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବ, ତାର ପ୍ରଭାବ ମଧ୍ୟ ପଡ଼ିବ। ଏଥିସହିତ ଗରିବ ପରିବାରଙ୍କର ଉପରେ ବିବାହର ଆର୍ଥିକ ଭାର ନିଶ୍ଚିତ ଭାବରେ ଇଏ ଲାଘବ ହେବ। ମହିଳାଙ୍କ ସମ୍ମାନ, ସାମାଜିକ ସୁରକ୍ଷା, ବିଧବା ପୁନର୍ବିବାହକୁ ମଧ୍ୟ ଉତ୍ସାହିତ କରିବା, ଯୌତୁକ ପ୍ରଥାକୁ ନିବାରଣ କରିବା ଦିଗରେ ଆମର ଏହି ଯୋଜନା ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ସହାୟକ ହେବ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରର ଯୋଗ୍ୟ କନ୍ୟାମାନଙ୍କର ବିବାହ ପାଇଁ ସାହାଯ୍ୟ କରି ସମୂହ ବିବାହ ଅନୁଷ୍ଠାନ ମାଧ୍ୟମରେ ସେମାନଙ୍କର ବିବାହ କରାଇବା ରାଜ୍ୟ ସରକାରଙ୍କର ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏହି ଯୋଜନାଟି 2025-26ରୁ 2029-30 ମସିହା ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାରେ, ଆଜି ଯେମିତି ଓଡ଼ିଶାର ଇଏ ଶୁଭାରମ୍ଭ ହେଲା ଆମ ସବୁଠାରୁ ବଡ଼ ଜିଲ୍ଲା ଗଞ୍ଜାମ ଜିଲ୍ଲାର ଏଇ ଆଦିଶକ୍ତି ପୀଠ ମା ତାରାତାରିଣୀ ପୀଠରେ, ଯେଉଁଠି ଆପଣମାନେ ସମସ୍ତେ ମାଙ୍କର ଆଶୀର୍ବାଦରେ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ଏବଂ ଏଥିପାଇଁ 59 କୋଟିରୁ ଅଧିକ ଟଙ୍କାର ବଜେଟରେ ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ଅନୁଯାୟୀ କନ୍ୟାଙ୍କର ବୟସ 18ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ ଏବଂ ବରଙ୍କର ବୟସ 21ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ବର ଓ କନ୍ୟା ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଏଥିରେ ପ୍ରଥମ ବିବାହ ପାଇଁ ପ୍ରାଥମିକତା ଦିଆଯାଇଥିବା ବେଳେ ବିଧବା ପୁନର୍ବିବାହକୁ ମଧ୍ୟ ସରକାରଙ୍କ ତରଫରୁ ଇଏ ମଧ୍ୟ ଉତ୍ସାହିତ କରାଯାଉଛି। ପ୍ରତ୍ୟେକ ପରିବାରରୁ ଗୋଟିଏ କନ୍ୟା ଯୋଗ୍ୟା ବିବେଚିତ ହେବେ। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଯୋଗ୍ୟା କନ୍ୟାଙ୍କୁ ସମୁଦାୟ 60,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ଏହି ରାଶି ମଧ୍ୟରୁ 45,000 ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର DBT ମାଧ୍ୟମରେ ସିଧାସଳଖ କନ୍ୟାଙ୍କର ବ୍ୟାଙ୍କ ଖାତାକୁ ଜମା ହୋଇ ଆର୍ଥିକ ସୁରକ୍ଷାକୁ ତାଙ୍କର ସୁଦୃଢ଼ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଏହା ସହିତ ସମୂହ ବିବାହ ଅନୁଷ୍ଠାନର ଆୟୋଜନ, ପରିଚାଳନା, ସମ୍ପୃକ୍ତି ବ୍ୟବସ୍ଥାପନା, ଯେଭଳି ଭାବରେ ଏଠି ଟେଣ୍ଟ ମରା ହେଇଛି, ଭୋଜନର ବ୍ୟବସ୍ଥା କରାହେଇଯାଇଛି ଏବଂ ଏ ସମସ୍ତ ବ୍ୟବସ୍ଥା ପାଇଁ ମଧ୍ୟ 15,000 ଟଙ୍କା ନିଯୁକ୍ତ କାର୍ଯ୍ୟକାରୀ ସଂସ୍ଥାମାନଙ୍କର ବ୍ୟୟ କରାଯିବାକୁ ବ୍ୟବସ୍ଥା। ଏଥିରେ ତାଙ୍କୁ ସିଧାସଳଖ ଯେଉଁ ଅନୁଷ୍ଠାନ ପ୍ରତିଷ୍ଠାନ ଦ୍ୱାରା କରାଯାଉଛି, ତାଙ୍କୁ ଏ ଅର୍ଥ ତାଙ୍କ ପାଖକୁ ଚାଲିଯିବ। ଏ ସମସ୍ତ ବ୍ୟବସ୍ଥା ସେ ବୁଝିବେ। ଏହି ଯୋଜନାରେ ଯୋଗ୍ୟ ଦମ୍ପତିଙ୍କୁ ଜିଲ୍ଲା ବ୍ଲକ ସ୍ତରରେ WCD କର୍ତ୍ତୃପକ୍ଷଙ୍କ ନିରୀକ୍ଷଣରେ ଚିହ୍ନଟ ଓ ଅନୁମୋଦନ ଇଏ କରାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ଶୁଭ ତିଥି ଏବଂ ବାର ଦେଖି ନିର୍ଦ୍ଧାରିତ ସ୍ଥାନରେ ସମୂହ ବିବାହ ଇଏ ଅନୁଷ୍ଠିତ କରାଯିବାର ଯୋଜନା ଅଛି। ଏଥିପାଇଁ ଯୋଗ୍ୟ ଦମ୍ପତିମାନେ ପ୍ରତ୍ୟେକ ଜିଲ୍ଲାରେ ଚୟନ କରାଯାଇଥିବା କାର୍ଯ୍ୟକାରୀ ସଂସ୍ଥାକୁ ଆବଶ୍ୟକ ଦଲିଲ ସହ ଆବେଦନ ପତ୍ର ସେମାନେ ଦେଇପାରିବେ।